ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମକର ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 21/10 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ମକର ରାଶି। ଏମାନେ ହେଉଛନ୍ତି ମାନବଗଣ, ରାଜସିକ ଭକ୍ତିରେ ପ୍ରିୟ ଅଟନ୍ତି। 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଏମାନେ ହେଉଛନ୍ତି ଦେବଗଣ, ଧର୍ମପରାୟଣ ଅଟନ୍ତି। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଏମାନେ ହେଉଛନ୍ତି ଦାନବଗଣ, ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରିୟ ଅଟନ୍ତି। ଅଳ୍ପ କଥା କହିବାକୁ ପସନ୍ଦ କରିଥାନ୍ତି। ଆଶାବାଦୀ, ପରିଶ୍ରମୀ ଏବଂ ଗମ୍ଭୀର। ମକର ରାଶି ବ୍ୟକ୍ତିଙ୍କର ମନ୍ଦ ଗୁଣ: ଯୁକ୍ତିତର୍କ ପ୍ରିୟ, ଗର୍ବୀ, ସନ୍ଦେହୀ, ଲୋଭୀ, ରୋଗୀ ଏବଂ କାମୁକ ଅଟନ୍ତି। ଏହି ରାଶି ବ୍ୟକ୍ତିଙ୍କର ରୋଗ: ଆଣ୍ଠୁଗଣ୍ଠି ବାତ, ହୃଦରୋଗ, ଏକ୍ଜିମା, ସ୍ନାୟବିକ ଦୁର୍ବଳତା, ଜ୍ୱର, ହାତ ଏବଂ ପାଦରେ ବ୍ୟଥା, ମୂତ୍ର ସମ୍ବନ୍ଧୀୟ ରୋଗ, ବାୟୁ ରୋଗ ଏବଂ ପେଟ ରୋଗ ହୋଇଥାଏ। ଜୀବିକା: ଇଞ୍ଜିନିୟର, ସରକାରୀ କର୍ମଚାରୀ, ଖଣିଜ ପଦାର୍ଥ ବିକ୍ରେତା, କୃଷିକର୍ମ, ହୋଲସେଲର, ବ୍ୟବସାୟୀ, ଗୃହ ଭଡ଼ା, ରାଜନୀତି, ଲେଖକ, ଗୃହ ନିର୍ମାଣ, ଲୁହା, କିରୋସିନି ବ୍ୟବସାୟ, କାଗଜ ଏବଂ ବସ୍ତ୍ର ବ୍ୟବସାୟ, କଳକାରଖାନା, ଆଇନଜ୍ଞ ଏବଂ ଓକିଲାତି କରିଥାନ୍ତି। ଚାକିରି କିମ୍ବା ବ୍ୟବସାୟରେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହିବା ଯୋଗ ନାହିଁ। ବାରମ୍ବାର ପରିବର୍ତ୍ତନ ଦେଖାଦେବ। ଏଥିପାଇଁ ଚିନ୍ତିତ ରହିବେ। ବହୁ ଧନ ଅର୍ଜନ କରି ମଧ୍ୟ ନଷ୍ଟ କରିବେ। ଏହି ରାଶି ବ୍ୟକ୍ତିଙ୍କର କଳା ଏବଂ ଆକାଶୀ ରଙ୍ଗଠାରୁ ନୀଳ ରଙ୍ଗ ଶୁଭ ହୋଇଥାଏ। ରାଶିର ଅଧିପତି ଶନି ଅଟନ୍ତି। ଏଣୁ ଥଣ୍ଡା ସ୍ୱଭାବ, ବ୍ୟୟ ପ୍ରକୃତି, ପତ୍ନୀ ବୋଲକରା, ଜ୍ଞାନୀ, ସ୍ୱାର୍ଥପର, ମାତୃଭକ୍ତ, କନ୍ୟା ସନ୍ତାନ ଅଧିକ କିନ୍ତୁ ପୁତ୍ର ସନ୍ତାନ କମ୍, ଧନବାନ, ବହୁ ବନ୍ଧୁମିତ୍ର ଯୁକ୍ତ ଏବଂ ହସ୍ତଶିଳ୍ପୀ। ଏହି ରାଶି ବ୍ୟକ୍ତିଙ୍କର ଗ୍ରହ ଶାନ୍ତି ପାଇଁ ଲୁହା, ସୀସା ଶନିବାର ପୂଜା କରି ପିନ୍ଧିଲେ ଶୁଭ ହୋଇଥାଏ। ଏହି ରାଶି ବ୍ୟକ୍ତିଙ୍କର ବିବାହ ଯୋଗ 23 ଠାରୁ 24 ବର୍ଷ ମଧ୍ୟରେ କିମ୍ବା 35 ବର୍ଷ ମଧ୍ୟରେ ବିବାହ ଯୋଗ ଥାଏ। ଶୁଭ ବାର ଶନିବାର, ଘାତ ବାର ମଙ୍ଗଳବାର, ଶୁଭ ଦିଗ ଦକ୍ଷିଣ ଦିଗ, ଅର୍ଥ ଏବଂ ସୁନା ପାଇଁ ପଶ୍ଚିମ ଦିଗ ଶୁଭ ହୋଇଥାଏ। ଅଶୁଭ ଦିନ ଜୁଲାଇ ମାସ ଏବଂ ପ୍ରତି ମାସର 8, 9, 12, 22 ଏବଂ 30 ତାରିଖ ଅଶୁଭ ଅଟେ ଏବଂ କ୍ଷତିକାରକ ଅଟେ। ଅଶୁଭ ରାଶି ମେଷ, ସିଂହ ଏବଂ ଧନୁରାଶିର ବ୍ୟକ୍ତି ଅଶୁଭ ଅଟନ୍ତି। ଅଶୁଭ ରଙ୍ଗ ଧଳା ଏବଂ ନାଲି ରଙ୍ଗ। ସୁଖଦାୟକ ଜନ୍ମଠାରୁ 15 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ, 32 ଠାରୁ 50 ବର୍ଷ ପର୍ଯ୍ୟନ୍ତ ସୁଖଦାୟକ ରହିବ। ଏହି ସମୟରେ ସୁଖ, ଶାନ୍ତି, ସ୍ତ୍ରୀ ସୁଖ, ଭୂ ସମ୍ପତ୍ତି ସୁଖ, ଲଟେରୀ, ସନ୍ତାନ ସୁଖ, ପିତାମାତାଙ୍କ ମଧ୍ୟରୁ କାହାରି ମୃତ୍ୟୁ ମଧ୍ୟ ହୋଇପାରେ। ଅଶୁଭ 16 ଠାରୁ 32 ବର୍ଷ ମଧ୍ୟରେ ଅର୍ଥ ସଂଗ୍ରହ କରିବା ଅଶୁଭ ଅଟେ। 42 ବର୍ଷ ଏବଂ 51 ବର୍ଷ ଠାରୁ 52 ବର୍ଷ ମଧ୍ୟରେ ଅସାଧ୍ୟ ରୋଗ ଯଥା ଅଣ୍ଡବୃଦ୍ଧି, ଝାଡ଼ା, ରକ୍ତହୀନତା, ଜ୍ୱର, ପ୍ଲିହା, ମୁଣ୍ଡବିନ୍ଧା ପରି ଅନେକ ରୋଗ ଦେଖାଦେଇଥାଏ। ଜୀବନରେ ଥରେ କିମ୍ବା ଦୁଇଥର ଅପରେସନର ଯୋଗ ରହିଛି। ଏଥିରୁ ଗତ ହେଲେ 50 ବର୍ଷ ଠାରୁ 77 ବର୍ଷ ପର୍ଯ୍ୟନ୍ତ ଅତି ସୁଖ ଅଟେ। ମୃତ୍ୟୁ 78 ବର୍ଷ 3 ମାସ 29 ଦିନରେ ମୃତ୍ୟୁର ଯୋଗ ଅଛି। ଆରାଧନା: ଶିବ ଆରାଧନା କିମ୍ବା ଦୁର୍ଗା ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଶନିଗ୍ରହ ଏହି ରାଶିର ବ୍ୟକ୍ତିଙ୍କର ଅଧିପତି ହୋଇଥିବାରୁ କେବେ ରାଜା ତ କେବେ ଫକୀର ମଧ୍ୟ କରିଦେଇଥାନ୍ତି। ଏଣୁ ତାଙ୍କର ଶାନ୍ତି ପାଇଁ ହୋମ, ଶନି ମେଳା ଏବଂ ପୂଜାପାଠ କରନ୍ତୁ ଶନିବାର ଦିନ ଏବଂ ଶନିଙ୍କର ଦେବୀ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ ଏବଂ ଆରାଧନା କରନ୍ତୁ କିମ୍ବା ବରଗଛ ମୂଳକୁ ଯାଇ ନୀତି ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ନମସ୍କାର କରନ୍ତୁ। ଏହା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଗ୍ରହ ଶାନ୍ତି ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ: ଓଁ ହ୍ରିଂ ହରିହରାୟ ନମଃ ଏବଂ ଦେବୀ ମନ୍ତ୍ର ହେଉଛି ଓଁ କ୍ଲିଂ ନମଃ। ଏହି ରାଶି ବ୍ୟକ୍ତିଙ୍କର ଲକି ନମ୍ବର ହେଉଛି 3, 6 ଏବଂ 9। ଏମାନେ ହେଉଛନ୍ତି ସାହସୀ ଏବଂ ଧାର୍ମିକ। ରିଷ୍ଟ ବା ଘାଟି 3, 5, 9, 12, 14, 16, 18, 20, 29, 32, 36, 42, 57 ଏବଂ 72 ବର୍ଷ ବୟସରେ ଘାଟି ଅଛି। ଏହି ବର୍ଷରେ ବହୁତ ବିପଦ ଅଛି। 1 ବର୍ଷ 7 ମାସ 8 ଦିନରେ ପେଟ ରୋଗ, 8 ବର୍ଷ 3 ମାସ 15 ଦିନରେ ବାତ ରୋଗ ବା ଥଣ୍ଡା ରୋଗ, 45 ବର୍ଷ 7 ମାସ 13 ଦିନରେ ସନ୍ତାନ କଷ୍ଟ, 56 ବର୍ଷ 4 ମାସ 11 ଦିନରେ ମିତ୍ର ବିରୋଧୀ। ଏଥିରୁ ଗତ ହେଲେ 62 ବର୍ଷ 7 ମାସ 9 ଦିନ ଫଗୁଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଶନିବାର, ମଘା ନକ୍ଷତ୍ର, ସିଂହରାଶି, ରାତ୍ର 16 ଦଣ୍ଡଠାରେ କାଶ ରୋଗରେ ମୃତ୍ୟୁ ହେବାର ଯୋଗ ଅଛି। ଛାତ୍ରଛାତ୍ରୀ ପାଠ ଅପେକ୍ଷା ଷାଠରେ ଅଧିକ ରୁଚି ରହିବେ। ପରୀକ୍ଷାରେ ପଛୁଆ ରହିବେ। ଶନି, କେତୁ ଏବଂ ରବି ପ୍ରତିକାର କରନ୍ତୁ ଛାତ୍ରଛାତ୍ରୀମାନେ, ନିଶ୍ଚୟ ଶୁଭଫଳ ମିଳିବ। ଏହି ରାଶି ବ୍ୟକ୍ତିଙ୍କର ପରମ ଆୟୁ ବା ଆୟୁଷ 21/10ର ଆୟୁଷ 72 ବର୍ଷ, 22/10ର ଆୟୁଷ 62 ବର୍ଷ, 23/10ର ଆୟୁଷ 87 ବର୍ଷ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।